ନମ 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 ନମ।
ଏ ଏ ଓମ୍ ନମଃ।
ଓମ୍ ନମଃ ଶିବାୟ। ଓମ୍ ଶିବ ଶଙ୍କର, ହର ହର ମହାଦେବ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନମ ନମ ନମ।
ମା, ତୁମର ମଙ୍ଗଳ ହବରେ ମା। ଏଇ ଭିକ୍ଷୁକକୁ ଭିକ୍ଷା ମୁଠେ ପ୍ରଦାନ କର।
କିଏ ତୁମେ କପିଶ୍ରେଷ୍ଠ? ମୋରି ପ୍ରଣାମ ଗ୍ରହଣ କରନ୍ତୁ।
ତମ ଆଶୀର୍ବାଦ ଘେନନ୍ତୁ। ଆଶୀର୍ବାଦରେ ସତୀ ସୁହାଗିନୀ ହୁଅ ମା। ଆଚ୍ଛା, କିଏ ତୁମେ ମା? ଏଇ ନିର୍ଜନ ଜଙ୍ଗଲ ମଧ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କ ବାସସ୍ଥାନ, ଏକା ହୋଇ କିମ୍ପା ବସିଛ ମା? ଦେବ କି ମାନବୀ ନ ପାରଇ ଜାଣେ ମୁଁ। ସେଇ ତମ ପରିଚୟ ସନ୍ଦେହ କର ମୋ ମନୁ।
ସବୁ କିଛି କହୁଛି ବୁଝାଇ, ଶ୍ରୁତିପାତ କରନ୍ତୁ ଶ୍ରବଣ।
ଶୁଣ ତୁହେ ଦ୍ୱିଜବର, ଶୁଣ ତୁହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣ ତୁହେ ଦ୍ୱିଜ ପାଳି ରାମ, ପିଠୁ ଚକ୍ରପାଣି ରାମ, ବାଇବା ଯାକୁ ନୀଳା, ପିଠୁ ଚକ୍ରପାଣି ରାମ, ବାଇବା ଯାକୁ ନୀଳା। 14 ବର୍ଷ ବନବାସେ, 14 ବର୍ଷ ବନବାସେ, କଟାଇଲେ ତ୍ରିନାଥେ ଆହେ ବଦନ।
ଓ କର୍ତ୍ତବ୍ୟ ପଥକୁ ଚାଲିଯିବି।
ନା।
ମା।
ନାହିଁ କପିଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ମୋର ଆସିବେ ଏଇ କ୍ଷଣି। ପୂଜିବେ ତବ ଚରଣ ଅତିଥି ସତ୍କାର। ହେ ଜଗଦୀଶ, ମୋର ତ ପରିଚୟ ପାଇଲି, କିନ୍ତୁ ଆପଣଙ୍କ ପରିଚୟ ତ ଦେଲେ ନାହିଁ ତ।
ଏ କଣ କହୁଛ ମା? ମୁଁ ହଉଛି ପୂର୍ବକାଳ ଋଷି ବିଷମ ଋଷିଙ୍କର ପୁତ୍ର। ବାସସ୍ଥାନ ମୋର ହଉଛି ଲଙ୍କା କଟକରେ। ବହୁ କଷ୍ଟରେ ମୁଁ ଏଠାକୁ ଆସିଛି। ମତେ ଭିକ୍ଷା ମୁଠେ ପ୍ରଦାନ କର ମା।
ଭିକ୍ଷା ମୁଠେ ପ୍ରଦାନ କର।
ନା।
ମୁଁ ଭିକ୍ଷା ନେଇ ମୋ ଗନ୍ତବ୍ୟ ପଥରେ ଚାଲିଯିବି ରେ ମା। ଦିଅ, ଭିକ୍ଷା ମୁଠେ ଦିଅ ମା। କ୍ଷୁଧାରେ ମୋର ଜଳୁଛି ଉଦର, ତଣ୍ଟି ମୋର ଶୁଖି ଯାଉଛି ରେ ମା। ଦିଅ, ଦିଅ, ଦିଅ ମା, କିଛି ଭିକ୍ଷା ଦିଅ।
ନା ନା, ହେ କପିଶ୍ରେଷ୍ଠ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ଗାର କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ, ଲଙ୍ଘିବି କିପରି ଭିକ୍ଷା ଦେବା ପାଇଁ? ତେଣୁ ଦୟାକରି ମାନେ ମୋ କଥା ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ। ସ୍ୱାମୀ ଦେବର ମୋର ଆସିବେ ଏଇ କ୍ଷଣି, ପୂଜିବ ତବ ଚରଣେ ଅତିଥି ସତ୍କାର।
ମା, ତୁମେ ସତୀ ଶିରୋମଣି ମା। ତୁମେ ଗାର ଅତିକ୍ରମ କଲେ ତୁମର କୌଣସି ଅସୁବିଧା ହବନି ରେ ମା। ଦିଅ ମା, ନଚେତ୍
ନଚେତ୍ ତୁମରି
ତୁମର ଏଇ କୁଟୀର ସମ୍ମୁଖରେ ମୁଁ ପ୍ରାଣ ତ୍ୟାଗ କରିବି।
ହଁ, ପ୍ରାଣ ଚାଲିଯିବ ମା।
ହଁ, ଦିଅ ମା, ମତେ କିଛି ଭିକ୍ଷା ଦିଅ।
ଫୁଲ ନାହିଁ ରାଣୀ ବହି ଦେ ଖାଦ ବହି ଦେ, ବିପଦ ରହିଛି ଆଉ କରିବ।
ଆଉ ଏକ ପାଦ ପକେଇ ଦିଅ ଜନନୀ, ଦିଅ ଜନନୀ।
ନା ନା, ହେ କପିଶ୍ରେଷ୍ଠ, ଗାର ପାରକୁ ମୁଁ ଯାଇପାରିବି ନାହିଁ। ଯେତେ ବୁଝାଇଲି କିଛି ନ କଲେ ଶ୍ରବଣ। ତେବେ ହେଉ, ଏ ହତଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ, ଭିକ୍ଷା ଥଳେ ଧରି ଯାଉଅଛି ମୁହିଁ। ଆସନ୍ତୁ।
ନା ରେ ମା, ନା, ମୁଁ ଜଣେ ଯୋଗୀ, ଆଉ କୁଟୀରରେ ଦେବୀ ଏକାକୀ। ନା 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 ନା, ମୁଁ ଏ ଗାର ଅତିକ୍ରମ କରି ଭିତରକୁ ପ୍ରବେଶ କରିପାରିବି ନାହିଁ। ତୁମେ ଏ ଗାର ଅତିକ୍ରମ କଲେ ତୁମର କୌଣସି କ୍ଷତି ହବ ନାହିଁ। ସ୍ୱାମୀ, ତୁମେ ସତୀ ଶିରୋମଣି ମା, ସୀତା ଠାକୁରାଣୀ, ଦିଅ ମା, ନଚେତ୍ ମୋ ଅନାହାରେ ଏଇଠାରେ ମୃତ୍ୟୁ କରିବି। ଆଉ ଉଚ୍ଚ କଣ୍ଠରେ କହିବି, ରାବଣ ଠାକୁରାଣୀ, ସୀତା ଠାକୁରାଣୀ, ଠାକୁରାଣୀ ଦେବେ ନାହିଁ ଭିକ୍ଷା ମୁଠେ। ତୁମକୁ ଅଭିଶାପ ଲାଗିବ ମା, ତୁମକୁ ଅଭିଶାପ ଲାଗିବ।
ନା ନା
ଦିଅ ମା, ଦିଅ, କିଛି ଭିକ୍ଷା ଦିଅ ମା।
ନା, ହେ କପିଶ୍ରେଷ୍ଠ, ଅଭିଶାପ ଦିଅ ନାହିଁ। ଲଙ୍ଘିବି, ଲଙ୍ଘିବି ମୋର ଦେବରଙ୍କ ବାକ୍ୟ। ଭିକ୍ଷା ନେଇ ଯଦି ଯାଉଥିବେ, କିଛି କ୍ଷଣ ଅପେକ୍ଷା କରନ୍ତୁ, ଭିକ୍ଷା ଥଳ ଧରି ଯାଉଅଛି ମୁହିଁ।
ଚଢୁଆ ଆଉ ଆଳୁ ଟମାଟୋ
କିଏ?
ଚିହ୍ନି ପାରୁନାହୁଁ ମତେ? ମୁଁ ହଉଛି ଲଙ୍କାଧିପତି ଦଶାନନ।
ପାପିଷ୍ଠ, ଏ କଣ କଲୁ?
ବାଉରି ପିଲା ଭଳିଆ କାଁ ହଉଛୁ?
ଲକ୍ଷ୍ମୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ହେ ମାୟାବୀ ରାକ୍ଷସ, ଏଇଠି ତୋର ଉଚିତ ବିଚାର।
ଭଗ୍ନୀର ପ୍ରତିଶୋଧ ନେବା ପାଇଁ ମାୟା ରୂପ ଧରି କରିଛି ତତେ ହରଣ। ଜଟାଧାରୀ ତୋର ଭଗ୍ନୀର ନାସା କର୍ଣ୍ଣ ଛେଦନ କରି ପ୍ରତିଶୋଧ ନେବା ପାଇଁ ତମକୁ ନେଇଯିବି ସ୍ୱର୍ଣ୍ଣ ଲଙ୍କା କଟକେ, ଆଉ ସେଇଠି କରିବି ତମକୁ ପାଗଳ। ଆସ ଆସ।
ଛାଡ଼ିଦେ ରାକ୍ଷସ, ନଚେତ ରାମବାଣୀ ନିଶ୍ଚୟ ହୋଇବ ନିଧନ।
ଆରେ ଏଡେ।
ଛାଡ଼ି ରାମ, ସାମାନ୍ୟ ଜଟାଧାରୀ ରାମ ଲଙ୍କାଧିପତି ରାବଣ ଠାରୁ ନେବ ପ୍ରତିଶୋଧ। ଆସ, ତୁମକୁ ନେଇ